ଚ୍ୟାନେଲକୁ ସ୍ୱାଗତ। ଆଉ ଆଜି ଆମ କୁନି ଝିଅର ଏକୋଇଶିଆ, 21 ଦିନ ହେଇଗଲା। ଆଉ ବିଶେଷ ବଡ଼ ଆକାରରେ ତ କିଛି ହେଉନାହିଁ, କାହିଁକିନା ଭାଇ ତା'ର ବିଜନେସଟାକୁ ଟିକେ ବଢ଼ାଇବା ପାଇଁ ଚାହୁଁଛି, ସେଥିପାଇଁ ସେ କିଛି ବିଶେଷ କରୁନି। ଯେଉଁ ବି ହେବ ତ ନିହାତି ଟିକେ ହେବ। ଆଉ ତା ମାମୁଁ ଘର ଲୋକ ସବୁ ଆସି ସାରିଲେଣି। ଆଉ କ'ଣ କ'ଣ ସବୁ ଆଣିଛନ୍ତି ଆଉ କ'ଣ କରୁଛନ୍ତି, ଚାଲ ଯିବା ଦେଖିବା। କିଏ କେଁ କେଁ ହେଲା? ଆହୁରି ଶୋଇଥାନ୍ତ ଦିନ 10ଟାରେ।
କେଇଟା ବାଜିଲାଣି? 10:30। ଆଉ ଟିକେ ଶୋଇଥାନ୍ତି।
11ଟା, 11:30।
10:30 ବାଜିଲାଣି।
ନା, ବ୍ରସ୍ କରିନି, ଯାଉଛି ଟିକେ ଯିମି ଗାଡ଼ି। ହଁ ବା, ଆଜି ଗାଡ଼ି ଚଲେଇ ହବନି, ଚାଲି ଚାଲିକି ବୁଲିବୁ ଖାଲି।
ଆଣିଥିଲା ବାବୁ ସେ ସ୍କୁଟିରେ, ଦେଖିବେ ମୁଣ୍ଡ ଖରାପ ହେଇଯିବ। ଆଗରେ କୋବି ବସ୍ତା ଶୁଏଇ ଦେଇକି ବା ପୁଅକୁ ବସେଇ ଦେଇଛି କୋବି ଉପରେ। ହେଲା, ପୁଅ ଏମିତି ଗୋଡ଼ ଖଡ଼ିଆ ବାହାର କରିକି ବସିଛି। ମାନେ ମୋବାଇଲ ନଥିଲା, ମୁଁ ଗାଡ଼ିକୁ କହିବାକୁ ଗୋଟେ କ'ଣ ଟଲି ଗାଡ଼ି କରିଦେଇଛନ୍ତି। ଭାଇ ଆସିକି ଜିନିଷ ନେଇ ପହଞ୍ଚିଗଲେଣି। ଭାଇ, ସୁରେଶ ଗାଡ଼ିଟାକୁ ଟିକେ ବି କାଢ଼ିଦେ। ଓ ସୁରେଶ, ଏଇ ସାଙ୍ଗେ ସାଙ୍ଗେ ଥିଲା, ପଳେଇଲା କୁଆଡ଼େ। ହେଇ, ଆଉ ଗୋଟେ ଗାଡ଼ି ନେଇକି ଆଇଲା। ହେଲା। କରିବ?
ଆଳୁ, ବିନ୍ସ, କୋବି।
ହଁ, କୋବି ଖଣ୍ଡେ କାଲି କରିଦେଇଛ ବା।
ଗୋଟାଟା ଦେଲି ବା।
ହଁ, କ୍ୟାପ୍ସିକମ୍ ପକେଇଲ। ରୋଷେଇ ଚାଲିଛି। ପା ଧୋଉଛନ୍ତି। ତାକୁ ଆ କରି ଶୁଏଇ ଦିଅନି।
ଆଉ କୁନି ଭଉଣୀ ମୋର ମ୍ୟାଚିଂ କରି ପିନ୍ଧିଛୁ।
ମ୍ୟାଚିଂ। ଉପାତ ହଉଛନ୍ତି। ଆଉ କ'ଣ ଲୁଣ ଆସିଛି? ସଉଦା ପତ୍ର ସବୁ ଥୁଆ ହେଇଛି।
50 କରିହବ, 5,000 ବି କରିହବ।
ଛୋଟଟା ଆଣିଲେ ଲସ୍। ଲସ୍, ହଁ ତ, ସେଇଥିଲାଗି ମୁଁ ଛୋଟ ଆଣିଲିନି।
1200 1400 ଦେଇକି ଆଣିବ, ଆଉ 400 ପାଇଁ ଆକୁ ପକେଇଦିଅ, ସବୁଆଡୁ କାମ।
ବାସ୍, ଛୋଟ ବଡ଼ ସବୁ କାମ ସମ୍ଭାଳିବ ସେ।
ନାନୀ କହିଲେ, ତୁ ଯାହା କର, ଆମେ ସେଇଠୁ ଟିକେ ଆମେ ହନୁମାନ କତିକି ପଳେଇବା, ନହେଲେ ଆଉ ରଖିବନି ଆମକୁ, ମାରିକି ଦବ ସିଏ।
ତା ନନା ଆଗେ ଆଗେ ଆସିବ ତା ନନା। ଦେଖ ତୋ ନନାକୁ ଦେଖ।
ବହୁତ ଶାନ୍ତ ସରଳ ଲୋକ ଥିଲେ ସିଏ ଆଉ।
ତା ଭଳିଆ ଲୋକ ଗୋଟେ ପୃଥିବୀରେ ମିଳିବ ନା? ଗୋଟେ ନନା ଆଉ ଗୋଟେ ମଞ୍ଜୁ ବଡ଼।
ଆମେ ଶୁଣିଲା ୟା ଦେହରେ ପେଟ ପୋଷି ଆମେ ଯଦି ତମ ଯୋଉ ଟାଇପ୍ର ଚାହୁଁଛ, ଆମେ ଯଦି ସେ ଟାଇପ୍ର ନ କରିବୁ, କାଲି ତମେ ଡାକିବ ଲାଲ ଟକ୍ ଦେଖା।
ଖାଇଦେଲେ।
ଆଗରୁ ତ
ଭିଡ଼ିଓ ହେଇକି ଏଇଟା ଛଡ଼ା ହବ ୟୁଟ୍ୟୁବରେ, ସମସ୍ତେ ଦେଖିବେ।
ନଡ଼ିଆ କୋରା ବଟା ହେଇକି ସେ କ୍ଷୀରି ଏବେ ତମେ ଖାଇବ?
ହଁ।
ହଁ, ହଉ।
ନାନୀ, କେତେ ବଡ ଭାଙ୍ଗିଛି ଦେଖ।
ହଁ, ରଖିଦେ ଯା, ରଖିଦେ।
ମମ୍ମି, ବସ୍ତା ବସ୍ତା ଦେଲା ଗୋଟେ।
ବସ୍ତା।
ଅଜା ଆସିଲେଣି ପୂଜା ପାଇଁ।
ମାମୁଁ ଘରୁ ଆସିଗଲେ ମାଇଁ।
ନାନୀ, ଆମର ସେ ଯୋଉ ଛେଲାଟା ଅଛି ନା, ଯୋଉ ଛେଲିଦେବା, କୋରିଦେବା।
କଣ କରିବ? କୋରିଲେ ପୁରା ଗୁଣ୍ଡୁ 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 ହେଇଯିବ। ଦୁବ ବରକୋଳି ହାତରେ ଧରିକି ଆଣିଛନ୍ତି।
ତୋଳିକି ରଖିଛି।
ଭଲ ହେଇଛି, ଆମର ପୂଜା ଏଇଖା ବସୁଛି। ବରକୋଳି ଆମର ନଥିଲା, ଦେଇଦିଅ, ଦେଇଦିଅ। ହଁ, ମୁଁ ସବୁ ତୋଳି ଦେଇଛି, ଖାଲି ବରକୋଳି ନଥିଲା। ମାମୁଁ ଘର ଆସିଗଲେ ମାଇଁ, ମାମୁଁ କି ଆସିଗଲେ। ଏଇ ବରକୋଳି ନଥିଲା, ନେଇ ଆସିଛନ୍ତି। ବରକୋଳି, ବରକୋଳି ମାନିଅ।
ଏ ମାଡ଼ିଆ କାହାର?
ହଁ, ମୋର। ଚା ପିଇଦିଏ, ମୋର ଚା ଥୁଆ ହେଇଛି ଏଇଠି। ହଁ, ବି ଫ୍ରିଜରେ କାଢି ନେଇଯାଉନୁ, ଆଣି ରଖିଥିଲୁ। ମଝି ଥାକରେ, ମଝି ଥାକରେ।
କାଢିଦବୁ। ଏଇ ଉଳୁ ଯୋଉ
ନାରାୟଣ ପୂଜା। ଅଭିରାମ ଠାକୁରଙ୍କୁ ଦେଖିଛ? ଅଭିରାମ ଠାକୁର।
ଝିଅ, ଏ ଟ୍ୟାପଟା କିଏ ଖୋଲିଛି କି ଦେଖେ।
ହଁ, ଦେଖୁଛି। କୁନୁଭଣୀ।
ଆମର ସବୁ ପୁରୀ ବେଲୁଛନ୍ତି ବସି।
ପୁରୀ ବେଲୁଛନ୍ତି ଆଉ ଜଣେ ଗୋଲ କରୁଛି। ଦେଖିବା କାହାର ହାଇଟ୍। ଗଡ଼ି ବସି।
ନା ଥାଉ, ଘର କଥାଟା ଆଉ ସେଇ।
ଝିଅ ଯିବ ଏଇଖା ଷ୍ଟେଜ ଉପରକୁ। ଦେଖିବା, ଇଏ କାନ୍ଦିଲାଣି। ଏଟା ନା ଲୋ, ନା ଲୋ, ତା ମାମୁଁ ଘର ଦେଇଛନ୍ତି ଏଇଟା ଚେନ୍ ଆଉ ଲକେଟଟା ମାଉସୀର। ମା, ଆସନ ଦିଅ, ଆସନ। ଆଉ ମୁଁ ଦଉଛି, ମୁଁ ଦଉଛି, ମୁଁ ଦଉଛି। ଏଇଠି, ଏଇଠି ବସ, ଆରାମସେ ବସ। ମା, ଟିକେ ପଛକୁ ପଳା। ମା, ଭିଡ଼ିଓ ଠିକ ଅଛି।
ପବିତ୍ର ପାପନାଶନ।
କଣ ଡାକିବ ମାମୁଁ ଘର?
ଓ, ମାନେ ମୋ ଝିଅର ହବ ଆଉ ଗୋଟେ ଝିଅ, ତା ନାଁ ସୋନମ ରଖିବ। ଆଉ
ବଡ ଭାଇ ନା ଅଜା ଦେଇଥିଲେ।
ହୁଁ।
ଟିକେ ମାରିଦବ, ଟିକେ ଖାଇଦବ। ଟିକେ ମାରିଦବ।
ଯାଇଛି ଆଉ। ଏ ହେ ଟୁନଟୁନିଆ।
ଧନାଧାନ୍ୟಂ ଧନାଧାନ୍ୟಂ ପକେଇ ତା ମୁଣ୍ଡରେ ଇତ୍ୟାଦି ଧନାୟ ବର୍ଚସେ।
ତା ପାଟିରେ ବୋଧେ ଚାଉଳ ଫାଉଳ ପଡ଼ିଗଲା କି?
ନା ନା।
ପାଦୁକା।
ହଁ, ନା ନା, କଣ ହେଲା?
ଦୀର୍ଘାୟ ତା ମୁଣ୍ଡରେ ପଡ଼ିବ। ବର୍ଷେ ତ୍ରାୟସಂ ଯମଦଗ୍ନି ତ୍ରାୟସಂ ଯଦ୍ଧେବାନ ତ୍ରାୟସಂ ତନ୍ମସ୍ତୁ ସକାୟସಂ ମହାପୁରୁଷ ପବିତ୍ର ପାପ ଆପଦ ଲକ୍ଷ୍ମୀ ଲୋକ ପଇସା ଦେଇଯିବ ନାମ କରିବି। ଆୟ ଆୟ।
ବାଡ଼ିରେ।
ଧ୍ୟାନ ଦଉନୁ। ଧୀରେ ଧୀରେ ମାପ ଟିକେ ଢାଳ ରହ ଯାଉଛି।
ହବନି।
ତୁ ତ କାଢିକି ଦଉନୁ ଏଇଠି ମାମୁଁ ନେଇକି ନିଆ ସିରିନ ପଚାମୃତ, ସିରିନ ପଚାମୃତ ଦେ।
ମାଉସୀ କୁଆଡ଼େ ଗଲେ?
ମାଉସୀ ଆସିନି, ମୁଁ ଟିକେ ଥଣ୍ଡା।
କଣ ପାଇଁ?
ଆଉ ଦେଖ, ହାତ ଗୁଡ଼ା କୋଲାସ ଛୁଆ ପିଲା ଧରି ପଡ଼େ।
ଆଉ ଯେବେ ଯିବ 3ଟା ରାତିରେ ଯାଇକି ଲାଇନ୍ ଦେବ, ଆଗରେ ଥିବ, ତଥାପି ତମକୁ ପେଲିକି ଦେବେ, ଦୌଡ଼ିକି ଦେବେ, ଦୌଡ଼ିକି ଦେବେ, ପଳେଇବ ପଳେଇବ, ଦୌଡ଼ିକି ଯାଇକି ଦେଖିପାରିବ ପାରିବ। ତମେ ଆସ୍ତେ ଆସ୍ତେ ଯିବ।
ଥା, ତୁ ଏଇଠି ଥା, ଆମେ ଆସୁ।
କଣ କଲା?
ପେଟ ଟିକେ ଗୁଡୁ ଗୁଡୁ ହେଲା, ଖାଇବା ମୂଷା।
ମୂଷା ଡେଇଁ।
ବସିକି ପାଣି, ବସିକି ପାଣି।
ବସିକି ପାଣି ପିଅନ୍ତୁ ଧନ।
ବାପା, ସେଟା ପାଟିରେ ପୁରାନ୍ତିନି, ଛି।
ମାନେ ସେ ଦେଖିଲା କି ତା ବାବାକୁ କେହି କିଛି ହେଇଲୋ ନିଅ। ଆରେ ଭାଇ, ଦେଖିବ ଏଇଠି ତା ବାବାକୁ ପାମ୍ପଡ଼ ଦେଇନାହାନ୍ତି ବୋଲି ଯାଇକି ଆଣି ପାମ୍ପଡ଼ ଦେଇ, ସେଠି ପୁଣି ସେ ମଉସାକୁ ପାମ୍ପଡ଼ ଦେଇ କଣ କଲ?
ଆଉ ତମ ଭାଗ୍ୟ ଫିଟିଗଲା।
ଏ ହେ, କଣ କଲ?
ଦେ, ସେଇ ଖୁସିରେ ସେଇ ଖଣ୍ଡକ ଯୋଉ ନାଗିଲା।
ହଁ, ସେଇଟା ଓପାଡ଼ି ଦେ।
ଚାଚି ଦେ।
ବର୍ଷେ ହେଇଗଲା।
ହଁ।
ବର୍ଷେ ହେଇଗଲା।
ହଁ।
ଆକ୍ଟିଭ ଅଛି, ପୁରା ଆକ୍ଟିଭ ଅଛି।
ମା କ୍ଷୀର କଣ ଜାଣିନି, ହେଲାନି।
ନ ହଉ, ଆଜିକାଲି ସେଟା ଅଛି।
ସମସ୍ତଙ୍କ ଖାଇବା ସରିଗଲାଣି, ଏବେ ଏମାନେ ବସିକି ଖାଉଛନ୍ତି।
ପୁରା ସେପଟ ଯାଇକି କର। ସେପଟ ଯାଇକି କର।
ରାମ ଲକ୍ଷ୍ମଣ ନା ରାମ ସୀତା ଖାଉଛନ୍ତି, ମଝିରେ ହନୁମାନ ଅଛନ୍ତି।
ଫାଇନାଲି ସମସ୍ତଙ୍କ ସବୁ କାମ ସରିଲା। କୁନି ଝିଅର ଏକୋଇଶିଆ ସଇଲା।